କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତର ଦୁଆଡ଼ିଆ ଗ୍ରାମରେ ଥିବା ରଜନୀ ଦେବୀ ଜରାଶ୍ରମ ତାର ନୂତନ ଗୃହ ପ୍ରତିଷ୍ଠା କରିଛି। ଜରାଶ୍ରମରେ ଥିବା ଅନ୍ତେବାସୀମାନଙ୍କ ପାଇଁ ଏହା ଉତ୍ସର୍ଗୀକୃତ ବୋଲି ଆଶ୍ରମର ଅଧ୍ୟକ୍ଷା ଆଇନଜୀବୀ ମଞ୍ଜୁଲତା ରାଉତ କହିଛନ୍ତି। ଇତି ଅବସରରେ ଶାଗବାରିଆ ତିର୍ତ୍ତୋଲର ସାହିତ୍ୟ ଅନୁଷ୍ଠାନ ସୁଶ୍ରୀ ଶୁଭଶ୍ରୀ ପକ୍ଷରୁ ଏକ କଥା ଓ କବିତା ଆସର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ପଣ୍ଡିତ ନାଗୁଚରଣ ଦେବତା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଉତ୍କଳ ସାହିତ୍ୟ ସମାଜର ସଭାପତି ବ୍ରହ୍ମାନନ୍ଦ ବିଶ୍ୱାଳ, ସାଧାରଣ ସମ୍ପାଦକ ରାଜୀବ କୁମାର ଷଡ଼ଙ୍ଗୀ, ମୁଖ୍ୟ ବିଶିଷ୍ଟ ଅତିଥି ଭାବେ ଉତ୍କଳ ସମାଜର ବରିଷ୍ଠ ସଦସ୍ୟ ରଘୁନାଥ ସାହୁ, ରାଷ୍ଟ୍ରପତି ପୁରସ୍କୃତ ଶିକ୍ଷୟିତ୍ରୀ ସୌଭାଗିନୀ ରାୟ, ପଣ୍ଡିତ ଅରୁଣ ପାଣି, ନଗେନ୍ଦ୍ରନାଥ ସ୍ୱାଇଁ, କବି ହେମନ୍ତ କୁମାର ନାୟକ ଯୋଗ ଦେଇଥିଲେ। ଇତି ଅବସରରେ ବହୁ ପ୍ରତିଷ୍ଠିତ ପ୍ରତିଭାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। Bureau report, News Plus Odia.